ନାକ୍ ମାନ୍ୟତା ପାଇଁ ଉଚ୍ଚଶିକ୍ଷା ବିଭାଗର ଉଦ୍ୟମ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ବୈଠକ ବସିବ। 34 କଲେଜର ଅଧ୍ୟକ୍ଷଙ୍କ ସହିତ ଆଲୋଚନା ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କଠାରୁ ସମ୍ପୃକ୍ତ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। କିପରି ଶିକ୍ଷାଦାନର ମାନକୁ ଆହୁରି ଉନ୍ନତ କରିହେବ, କେଉଁ କେଉଁ ଦିଗରେ ଉନ୍ନତିର ଆବଶ୍ୟକତା ରହିଛି, ସେ ସବୁ ବିଷୟରେ ଆଲୋଚନା ହୋଇପାରେ। ଏହା ସହିତ ସମ୍ପୃକ୍ତ କଲେଜଗୁଡ଼ିକରେ ଏବେ ଥିବା ଭିତ୍ତିଭୂମି ଓ କ'ଣ କ'ଣ ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ଆଲୋଚନା ହେବ। ନାକ୍ ମାନ୍ୟତା ପାଇଁ ଉଚ୍ଚଶିକ୍ଷା ବିଭାଗର ଉଦ୍ୟମ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ବୈଠକ ବସିବ। 34 କଲେଜର ଅଧ୍ୟକ୍ଷଙ୍କ ସହିତ ଆଲୋଚନା ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କଠାରୁ ସମ୍ପୃକ୍ତ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। କିପରି ଶିକ୍ଷାଦାନର ମାନକୁ ଆହୁରି ଉନ୍ନତ କରିହେବ, କେଉଁ କେଉଁ ଦିଗରେ ଉନ୍ନତିର ଆବଶ୍ୟକତା ରହିଛି, ସେ ସବୁ ବିଷୟରେ ଆଲୋଚନା ହୋଇପାରେ। ଏହା ସହିତ ସମ୍ପୃକ୍ତ କଲେଜଗୁଡ଼ିକରେ ଏବେ ଥିବା ଭିତ୍ତିଭୂମି ଓ କ'ଣ କ'ଣ ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ଆଲୋଚନା ହେବ।